ପାଣିପାଗର ପରିବର୍ତ୍ତନ ହେଲେ ଥଣ୍ଡା, ସର୍ଦ୍ଦି, ଜ୍ୱର ଭଳି ସାଧାରଣ ସମସ୍ୟା ଦେଖାଦେଇଥାଏ। ହେଲେ ଜ୍ୱର ସମୟରେ ଆମେ କ'ଣ ଖାଇବା, କ'ଣ ନ ଖାଇବା, ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥାଉ। ଏମିତି ବି ଜ୍ୱର ହେଲେ କିଛି ବି ଖାଇବାକୁ ଇଚ୍ଛା ହୋଇନଥାଏ। ହେଲେ ଏମିତି କିଛି ଖାଦ୍ୟ ଅଛି ଯାହାକୁ ଜ୍ୱର ସମୟରେ ବାରଣ କରାଯାଇଥାଏ, କାରଣ ଦେହର ଉତ୍ତାପ ଥିଲେ ଏସବୁ ଖାଦ୍ୟ ଖାଇଲେ ଉତ୍ତାପ ଆହୁରି ବଢ଼ିଯାଇଥାଏ। ଯେଉଁମାନେ ୱାଇନ୍ ପିଇବାରେ ସଉକ ରଖିଥାନ୍ତି, ସେମାନେ ଜ୍ୱର ସମୟରେ ଏହାକୁ ପିଇବା ଅନୁଚିତ, କାରଣ ୱାଇନ୍ରେ ବାଲସାମିକ୍ ଭିନେଗାର, ରିଏଲ୍ ଏଲ୍ ମିଶ୍ରଣ କରାଯାଇଥାଏ, ଯାହା ଜ୍ୱର ସମୟରେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ମୁଡ୍ ଖରାପ ହେଲେ ବା ଜ୍ୱର ସମୟରେ ଅଧିକାଂଶ ଲୋକେ ଚକୋଲେଟ୍ ଖାଇଥାନ୍ତି। ହେଲେ ଜ୍ୱର ସମୟରେ ଚକୋଲେଟ୍ ଖାଇବା କ୍ଷତିକାରକ, କାରଣ ଚକୋଲେଟ୍ରେ ବାୟୋଜେନିକ୍ ଏମାଇନ୍ ରହିଥାଏ, ଯାହା ହିଷ୍ଟାମାଇନ୍ର କ୍ଷୟକୁ ଧୀମା କରିଦେଇଥାଏ। ଜ୍ୱର ସମୟରେ ପ୍ରୋସେସ୍ଡ ମିଟ୍ ଖାଇବା ଅନୁଚିତ, କାରଣ ଏଥିରେ ହିଷ୍ଟାମାଇନ୍ର ମାତ୍ରା ବହୁତ ଅଧିକ ରହିଥାଏ। ଏହା ଆମର ଲିଭର ଉପରେ ପ୍ରଭାବ ପକାଇଥାଏ ଓ ମେଟାବଲିଜିମକୁ ଦୁର୍ବଳ କରିଦେଇଥାଏ। ଗରମ ଦିନରେ ତରଭୁଜ ଖାଇବା ଭଲ, ହେଲେ ଜ୍ୱର ସମୟରେ ଏହା ଖାଇଲେ ଏହା ଶରୀରର ଟେମ୍ପରେଚରକୁ ବଢ଼ାଇ ଦେଇଥାଏ। ଜ୍ୱର ସମୟରେ କଫିନ୍ ଯୁକ୍ତ ଖାଦ୍ୟ ଯେମିତି ଚା, କଫି ଓ ମଦ ପିଇବା ଅନୁଚିତ, କାରଣ ଏହା ହଜମ ହେବାକୁ ସମୟ ଲାଗିଥାଏ, ଫଳରେ ହାଇଡ୍ରେସନ୍ ସମସ୍ୟା ବଢ଼ିଯାଇଥାଏ। ତେଣୁ ଜ୍ୱର ସମୟରେ ଏସବୁ ଖାଦ୍ୟଠୁ ଦୂରେଇ ରହିବା ସହ ମିଠା କମ୍ ଖାଇବା ବହୁତ ଭଲ। ଏପରି ସ୍ୱାସ୍ଥ୍ୟ ଉପଚାର ପାଇଁ କଥା ସମ୍ପର୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।